ବର୍ଷ ହେଲା ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି ସେଗମେଣ୍ଟ ସହିତ ମୁଁ କ୍ଲୋଜଲି କାମ କରି ଆସିଛି, ଚାହେ ସେ ମଧ୍ୟପ୍ରଦେଶ ଟୁରିଜିମ୍ ହଉ, ଉତ୍ତରାଖଣ୍ଡ tourism, Government of India tourism, Odisha tourism and many other host private properties and assets. ମୋର ଟୁରିଜିମ୍ ଗୋଟେ ରୁଚିର ସବଜେକ୍ଟ ରହେ। ଆଉ ଗତ 4 ବର୍ଷ ହେଲା ଓଡ଼ିଶାକୁ ବାପସ ଆସିଲା ପରେ, ଗୋଟେ ଚ୍ୟାନେଲରେ କାମ କଲା ପରେ ମୋର ପ୍ରଥମେ ସେଇଟା ଷ୍ଟ୍ରାଇକ୍ କଲା କି ଗୋଟେ ଟୁରିଜିମ୍ ଗୋଟେ immediately low hanging fruit, immediately employment opportunity create କରୁଛି, low hanging fruit, and it's a key growth driver for an economy. 2021ର କଥା କହୁଛି। ପୁରା ପୋଷ୍ଟ କୋଭିଡ ସିନାରିଓରେ ଟୋଟାଲ ୱାର୍ଲଡ ଷ୍ଟିଲ୍ ଥିଲା, ମନ୍ଦିର ବି ଖୋଲୁନଥିଲା, ଗୋଟେ ଅଟୋ ବି ଚାଲୁନଥିଲା। 2021ର କଥା। ତ ପ୍ରଥମେ ଲାଗିଲା କି ଲୋକମାନେ ବାହାରିବା ଆରମ୍ଭ କଲେ ତଳ, ସେତେବେଳେ ଘରକୁ କ'ଣ କରିବା, କେମିତି ଯିବେ ବାହାରିବେ, ଫୁଲବାଲାର ଫୁଲ ବିକିବନି, ଅଟୋବାଲା ଅଟୋ ବିକିବନି, କିଛି ନାହିଁ। ଗୋଟେ ମାୟୁସର ମାହୋଲ ଥିଲା। ସେତେବେଳେ ଆମ ଚ୍ୟାନେଲ ଅର୍ଗସ୍ ସେତେବେଳେ ପ୍ରଥମ ଆରମ୍ଭ କଲା ଗୋଟେ ପ୍ରୋଗ୍ରାମ, ଚଲୋ ଦେଖେ ଆପନା ଦେଶ। Let start with domestic tourism. Then I call brother ଦେବ ଭାଇ, ଜେକେ ସାର୍, ଏମାନେ ସମସ୍ତଙ୍କ ମୁଁ ଗତ 35 ବର୍ଷ ହେଲା କାମ କରି ଆସିଛି। ସେ କହିଲେ, ପ୍ରକାଶ, ସେଇଟା ବହୁତ ଭଲ ସବଜେକ୍ଟ ହେବ। ଆଣ୍ଡ you କାଣ୍ଟ ବିଲିଭ୍ କି ଫାର୍ଷ୍ଟ ଇୟର୍ରେ 2 ମାସ ଏଫର୍ଟରେ 17ଟା ରାଜ୍ୟ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ, and it was a very good response. Mister Talukdar, Mister Kanan, ଏମାନଙ୍କ ସହିତ ମଧ୍ୟ ମୋର 35 ବର୍ଷର କଣ୍ଟାକ୍ଟ ଅଛି ଆଣ୍ଡ ଟୁରିଜିମ୍ ଇଣ୍ଡଷ୍ଟ୍ରି ମୋତେ ଲାଗିଲା ତାପରେ। So what I have understood from your question, promotion and publicity is a must. ତା ବିନା ତ କିଛି ହେଇପାରିବନି। ସେଇ ଜମିନ ଅଛି, ସେଇ ଜଙ୍ଗଲ ଅଛି, ସେଇ ପାହାଡ଼ ଅଛି। ଆପଣ ବାନା ହିଲ୍ସ ବିଷୟରେ କହିଲେ, ଲାଷ୍ଟ ୱିକ୍ ସେଇଟା ମୁଁ ଥିଲି। ତ ୱାର୍ଲଡର ଗିନିସ୍ ବୁକ୍ ଅଫ୍ ୱାର୍ଲଡର longest ropeway, non stop ropeway, yes, ମୁଁ ସେ ବିଷୟରେ କେବେ ଭାବିନଥିଲି, ଆପଣ କହିଲେ ଆଜି। ତ it's possible. କିନ୍ତୁ କେବଳ ପ୍ରମୋସନ ପବ୍ଲିସିଟିରେ କିଛି ହେବନି। ପ୍ରମୋସନ ପବ୍ଲିସିଟି କଲା ପରେ ଯଦି ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଆଉ ସପୋର୍ଟ ସିଷ୍ଟମ ନଥିବ, ଲୋକମାନେ ଆସିକିରି ଯୋଉ ଫେରିକିରି ଯିବେ, it is more painful than not coming in. ତ କିନ୍ତୁ ଗତ 25-30 ବର୍ଷ ଭିତରେ ଓଡ଼ିଶାରେ ବହୁତ ଜିନିଷ ହେଇଛି ପ୍ରମୋସନ।
ପ୍ରକାଶ ବାବୁ, ୟୁନିକନେସ୍ କ'ଣ ଦେଖୁଛନ୍ତି ଓଡ଼ିଶା ଟୁରିଜିମର?
କ'ଣ ନାହିଁ? ଆଉ ପୂର୍ବ ସେସନରେ ଥିଲା, ବେଞ୍ଜାମିନ ସାର୍ କହିଲେ, it's a package, it's a capsule, we have everything. Somebody has mountain, somebody has beaches, somebody has forest, somebody has wildlife, we have everything. ମୁଁ ଯେତେବେଳେ ଉତ୍ତରାଖଣ୍ଡ ଟୁରିଜିମର ପ୍ୟାଭିଲିୟନ କରିକିରି ଇଣ୍ଟରନ୍ୟାସନାଲ ଆୱାର୍ଡ ପାଉଥିଲି, ମୁଁ ତ ମଧ୍ୟପ୍ରଦେଶ ଟୁରିଜିମ ପାଇଁ କାମ କରୁଥିଲି, କେତେବେଳେ କଷ୍ଟ ହଉଥିଲା, ସାଇଡ୍ରେ ଓଡ଼ିଶା ଟୁରିଜିମର କାଉଣ୍ଟରଟା ମୁଁ ଦେଖୁଥିଲି, ଚାରିଟା ପୁରୁଣା ପୋଷ୍ଟର ଲାଗିଥିବ ଆଉ ଶୋକେସ୍ ଭଲରେ ହେଇନଥିବ, ବହୁତ କଷ୍ଟ ହୁଏ। ମୁଁ ଅନ୍ୟ ଷ୍ଟେଟ୍ ଟୁରିଜିମ ପାଇଁ କାମ କରି ମୁଁ ଆୱାର୍ଡ ନେଉଛି, ମୋ ଟୁରିଜିମ ପାଇଁ ମୁଁ କାମ କରିପାରୁନି। It is how we present, how we package, how we sell, and today it is a era of storytelling. Sir said କି you have to sell experience ଟାକୁ ସେୟାର କର, ଏକ୍ସପିରିଏନ୍ସ ଟାକୁ ପ୍ୟାକେଜ କର, and today people are doing. ତାକୁ consolidated organized format ରେ କରିବାର, this is nothing we have to find out. ୟା ପୂର୍ବରୁ ସରଦାରଜୀ ବସିଥିଲେ, ଦେବ୍ରିଗଡ଼ ବିଷୟରେ କହିଲେ। ସେଇ ଦେବ୍ରିଗଡ଼ କେହି ଜାଣିନାହାନ୍ତି। ସେଇ ଦେବ୍ରିଗଡ଼କୁ 10 ଦିନ ପୂର୍ବରୁ ଅମିତାଭ କାନ୍ତ ଆସିକିରି ଭିଜିଟ୍ କଲେ। Amitabh Kant said two lines and that become international news. It was covered by international forums because Amitabh Kant is Amitabh Kant for tourism industry. ତ ସେଇ ପ୍ରକାର ଜିନିଷ କରିବାର ଅଛି ଆଣ୍ଡ ଏଇଟା ମୋ ମନରେ ଥିଲା, and this is what I am doing, whether for my channel, doing Odisha, presenting best of Odisha. You to sell Odisha to sell Odisha tourism segment. ଗୋଟେ ବଡ଼ ପ୍ରୋଗ୍ରାମରେ ମୁଁ ଆଜି ବସିଛି। The kind of discussion we are having and ଏବେ ମୋ ପୂର୍ବ ସେସନରେ ମଧ୍ୟ, ଏଠି ମଧ୍ୟ ଯେଉଁ ପ୍ରକାର ଆଶ୍ୱାସନ ମିଳୁଛି, ଆଉ ମୁଁ ଗତ କିଛି ବର୍ଷ ହେଲା ଦେଖୁଛି ଯେଉଁ ପ୍ରକାର ଜିନିଷ ସବୁ ଶୋକେସ୍ ହେଉଛି, ପୋଟେନ୍ସିଆଲ ବହୁତ ଅଛି। ଆପଣ ପଚାରିଲେ ସେଟା ସିଏ ବି ଆନ୍ସର କଲେ ଗୋଟେ ଜିନିଷ, କାହିଁକି ହଉନି, କାହିଁକି ହଉନି, whether it is a green issue ଅଛି କି ନିଜ ଲୋକମାନେ, ଓଡ଼ିଆ ଲୋକମାନେ ଓଡ଼ିଶାଟାକୁ ଜାଣିନାହାନ୍ତି, ଜାଣିବାର ତାର ପ୍ରାଇଡ୍ ଫିଲିଂ ନେଇନାହାନ୍ତି about the place, about the people, about the food. ନିଜ ବିଷୟରେ, ଆମ ନିଜ ଜାଗାଟା ଦେଖିବା ପାଇଁ ଭଲ କେବେ ଚାହିଁନାହାନ୍ତି, ଇଣ୍ଟରେଷ୍ଟ ନାହିଁ। ମୁଁ ଏଇଟା ନିଜେ ଏକ୍ସପ୍ଲୋର କରୁଛି, ନିଜକୁ ପଚାରୁଛି ତା ବିଷୟରେ ବହୁତ ଷ୍ଟୋରି କରିବା ପାଇଁ। ଯେଉଁମାନେ ବି ଆପଣ ଆଜି କୋରାପୁଟ ବିଷୟରେ କହିଲେ, କୋରାପୁଟ ସେ ଜାଗାଟା ଯିଏ ବୁଲିକିରି ଆସିଥିବ ବା ଦେବ୍ରିଗଡ଼ ଯିଏ ଜାଗାଟା ବୁଲିକି ଆସିଥିବ, ଇମ୍ପୋର୍ଟାଣ୍ଟ ଲୋକ, ତାଙ୍କର ନିଜର ଏକ୍ସପିରିଏନ୍ସିଆଲ ସେୟାରିଂଟା ଷ୍ଟୋରି ଆକାର ଥିବ। ଏଟା real time basis, within few seconds it reaches to people, and that should be happening in not only Odia language. 50,000 ଲୋକ ଆସୁଛନ୍ତି ବିଦେଶୀ, ଆମର ଓଡ଼ିଆ ଲୋକ ହିଁ କେତେ ବିଦେଶରେ ଅଛନ୍ତି, ସେମାନେ ହିଁ ଜାଣିନାହାନ୍ତି ଆମ ଓଡ଼ିଶାର ପ୍ରାଇଡ୍ ଫିଲିଂଟା କ'ଣ। ସେମାନେ ଯଦି କହନ୍ତେ ତାଙ୍କ ସାଙ୍ଗସାଥି ଆସିଲେ ଆମ 5 ଲକ୍ଷ ଆସନ୍ତେ। So we have to take pride in our place, food and everything. First we should know, we should move. ଯେଟାକୁ ଆମେ ଷ୍ଟୋରି, ଆଜି ନ୍ୟୁ ଏଜ୍ ମିଡ଼ିଆରେ ତ ଆମେ ଷ୍ଟୋରି ଅଛି, ସାଙ୍ଗେ ସାଙ୍ଗେ ନିଜ ଏକ୍ସପିରିଏନ୍ସଟା ମୋବାଇଲରେ କହିଲେ it reaches like anything. ତ ତାର ମତେ ଲାଗୁଛି ସେଇଟା ଲେଟ୍ ଆରମ୍ଭ ହେଇଛି, ଧରିଲାଣି ଆଣ୍ଡ ସମସ୍ତଙ୍କର ସିରିୟସ୍ ଫିଲିଂ ଅଛି। ମତେ ଲାଗୁଛି will pick up. ଆମେ ଓଡ଼ିଶା ବି ନ୍ୟାସନାଲର ଟୁରିଜିମ୍ ମ୍ୟାପ୍ରେ, କାହିଁକିନା ଆମ ପାଖରେ ପ୍ରଡକ୍ଟ ଅଛି, ସବୁ ଅଛି, ଓନ୍ଲି ତାକୁ ଗୋଟେ ପୁସ୍ ଦରକାର, ପ୍ୟାକେଜିଂ ଦରକାର, and I think we are in a right moment to take that forward.
ପ୍ୟାକେଜିଂ ଦରକାର। Debashish babu,
Thank you.
Debashish babu.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।